ମହିଳା ଦିବସରେ ପୋଲିସ ମହାନିର୍ଦ୍ଦେଶକଙ୍କ ମହିଳା ସୁରକ୍ଷା ଚିନ୍ତା। ରାଜ୍ୟରେ ମହିଳାଙ୍କ ସୁରକ୍ଷା ପ୍ରମୁଖ ପ୍ରାଥମିକତା ବୋଲି କହିଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ। ଏଥିସହିତ ମହିଳା ପୋଲିସ ଅଧିକାରୀମାନଙ୍କ କ୍ଷେତ୍ରରେ ରାଜ୍ୟ ସାରା ଦେଶରେ ଉଦାହରଣ ପାଲଟିଛି ବୋଲି କହିଛନ୍ତି ଡିଜି। ସେପଟେ ଆଜି ବିଶ୍ୱ ମହିଳା ଦିବସ ଅବସରରେ ମହିଳା ପୋଲିସ କର୍ମଚାରୀମାନଙ୍କୁ ନିରୋଗ ରଖିବା ପାଇଁ ଅଖିଳ ଭାରତୀୟ ସ୍ତ୍ରୀରୋଗ ଡାକ୍ତର ମହାସଂଘ ରାଜ୍ୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛି।
ବିଶ୍ୱ ମହିଳା ଦିବସରେ ମହିଳାଙ୍କ ସୁରକ୍ଷା ଚିନ୍ତା। ରାଜ୍ୟରେ ମହିଳାମାନଙ୍କ ସୁରକ୍ଷା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ରାଜ୍ୟର ପ୍ରତ୍ୟେକ ମହିଳା କିଭଳି ନିଜକୁ ସୁରକ୍ଷିତ ମନେ କରିବେ, ସେଥିପାଇଁ ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ପୋଲିସ ଡିଜି। ଏହାସହ ପୋଲିସ ଡିଜି କହିଛନ୍ତି ଯେ ଓଡ଼ିଶା ପୋଲିସରେ ମହିଳା କର୍ମଚାରୀ ଯୋଗ ଦେବାରେ ରାଜ୍ୟ ଭାରତରେ ଉଦାହରଣ ସୃଷ୍ଟି କରିଛି। ଏବେ ରାଜ୍ୟର ବିଭିନ୍ନ ଥାନାରେ 103 ଜଣ ମହିଳା ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର କାମ କରୁଛନ୍ତି, ଯାହା ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଅଧିକ।
ପୁରା ଓଡ଼ିଶାର ମହିଳାମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ମୋର କମିଟମେଣ୍ଟ ଜଣାଉଛି କି ଆମେ ସବୁବେଳେ ମହିଳାମାନଙ୍କ ସୁରକ୍ଷା ପାଇଁ ଠିଆ ଅଛୁ ଆଣ୍ଡ ଆମର ଯେ ମହିଳାମାନଙ୍କ ସୁରକ୍ଷା ପାଇଁ ଯେତେ ପ୍ରୋଗ୍ରାମ ଅଛି ତାକୁ ଆହୁରି ଇଣ୍ଟେନ୍ସିଫାଇ କରିବୁ, ତାକୁ ଆହୁରି ଇମ୍ପ୍ରୁଭ୍ କରିବୁ। ବହୁତ ଗର୍ବର ବିଷୟ କି ଓଡ଼ିଶାରେ 103ଟା ଥାନାର ହେଡ୍ ମହିଳାମାନେ ଅଛନ୍ତି, ଇନ୍ସପେକ୍ଟର 100 ଜଣ, 3 ଜଣ ସବ୍ ଇନ୍ସପେକ୍ଟର। ଏଟା ବହୁତ ବଡ଼ ସଂଖ୍ୟା କମ୍ପେୟାର ଟୁ ବାକି ଇଣ୍ଡିଆର ବାକି ପ୍ରଦେଶରେ।
ସେପଟେ ଆଜି ବିଶ୍ୱ ମହିଳା ଦିବସ ଅବସରରେ ମହିଳା ପୋଲିସ କର୍ମଚାରୀ ଓ ସେମାନଙ୍କ ପରିବାରର ମହିଳାମାନଙ୍କୁ ନିରୋଗ ରଖିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛି ଅଖିଳ ଭାରତୀୟ ସ୍ତ୍ରୀ ରୋଗ ଡାକ୍ତର ମହାସଂଘ। ରାଜ୍ୟର 37ଟି ଜାଗାରେ ସ୍ତନ ଓ ଜରାୟୁ କର୍କଟ ନିରୂପଣ ଶିବିର ଆୟୋଜିତ ହୋଇଛି।
ସ୍ତ୍ରୀ ଲୋକମାନଙ୍କ ସହିତ କାମ କରି ଏବଂ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ବିଷୟରେ କାମ କରି ଆମେ ବହୁତ ଖୁସି। ସେଇଥିପାଇଁ ଆମେ କ'ଣ କରୁଛୁ, ସର୍ବଭାରତୀୟ ସ୍ତରରେ ଏ ବର୍ଷ ପୋଲିସ ସ୍ତ୍ରୀ ପୋଲିସ ବା ମହିଳା ପୋଲିସ ଅଧିକାରୀ ଏବଂ ତାଙ୍କର ପରିବାର ବର୍ଗମାନଙ୍କ ପାଇଁ ଆମେ ଗୋଟେ ଭାବିଲୁ ଯେ କ୍ୟାନ୍ସର ସ୍କ୍ରିନିଂ ବା କର୍କଟ ରୋଗ ସ୍କ୍ରିନିଂ କରିବା, ଯେ ଯେମିତି ଭବିଷ୍ୟତରେ ସେଇଟା ହେବନି।
କର୍ମକ୍ଷେତ୍ରରେ ମହିଳା ପୋଲିସ କର୍ମଚାରୀମାନେ କିଭଳି ସହଜରେ କାମ କରିପାରିବେ ଓ ଗର୍ଭବତୀ କିମ୍ବା ମାତୃତ୍ୱ ଲାଭ କରିଥିବା ପୋଲିସ କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପୋଲିସ ଡିଜି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।
ବାରବାଟୀ କଟକ ବିଜୁ ଜନତା ଦଳ ସଂଗଠନ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଶତାଧିକ ସଂଖ୍ୟାରେ ମହିଳା ସାମିଲ ହୋଇଥିଲେ। ଏ ଅବସରରେ ସ୍ୱାବଲମ୍ବୀ ମହିଳା ଓ ସେମାନଙ୍କ ସାମାଜିକ ସୁରକ୍ଷା ସମ୍ପର୍କରେ ବିଶେଷ ଭାବେ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ପୂର୍ବତନ ମେୟର ମୀନାକ୍ଷୀ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ମହିଳାମାନଙ୍କ ପାଇଁ ଯେଉଁ ଚିନ୍ତା ରହିଛି ସରକାରର, ସେଇ ଚିନ୍ତା ସବୁ ଚାଲିଛି। ଆଉ ଯେହେତୁ ଆମର ଏଇ ସହରରେ ବେଶୀ ଶିକ୍ଷିତା ଅଛନ୍ତି, ବସ୍ତି ବାସିନ୍ଦା ମଧ୍ୟ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଲେଖିକା ଅଛନ୍ତି, ତେଣୁ ସବୁ ବର୍ଗର ମହିଳା ଆମର ଏଇ ସହରରେ ରହୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟେ ମୂଳ କଥା ରହୁଛି କି ନବୀନ ବାବୁଙ୍କ ଲାଗି ଆଜି ଆମେ ଆଗ ଧାଡ଼ିରେ ବସିପାରିଛୁ।
ଅଭିପ୍ସା ଅନୁଷ୍ଠାନ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। କଟକ ଗାନ୍ଧୀ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମିସେସ୍ ଓଡ଼ିଶା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା, ଯେଉଁଥିରେ 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ମହିଳାମାନେ ହେଉଛନ୍ତି ଗୃହିଣୀ। ତେଣୁ ସେମାନେ ଘର କାର୍ଯ୍ୟରୁ ଫୁର୍ସତ ପାଉନଥିବାରୁ ଆଜି ଭଳି ଗୋଟିଏ ଦିନ ସେମାନଙ୍କ ଲାଗି ଉତ୍ସର୍ଗ କରିଥିଲା ଅଭିପ୍ସା।